ନମସ୍କାର, ଜୟ ଜଗନ୍ନାଥ। ହାପି ଲିଭିଂ ଆଷ୍ଟ୍ରୋକୁ ଆପଣଙ୍କୁ ସ୍ୱାଗତ। ଆପଣମାନେ ବିଭିନ୍ନ ସମୟରେ ମା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ଇଚ୍ଛା ପ୍ରକାଶ କରିଥାନ୍ତି ଏବଂ ପୂଜା ବିଧି ବି କରନ୍ତି, କିନ୍ତୁ ସେଇ ପୂଜା ଯେ ଠିକ୍ ଥିବ ତାହା କହିହେବନି, କିନ୍ତୁ ଆପଣଙ୍କ ହିସାବରେ ଆପଣ ଠିକ୍ କରୁଛନ୍ତି। ତେବେ ମୁଁ କେମିତି କହୁଛି, ଯେମିତିକି ପୂଜା କଲେ ଆପଣଙ୍କୁ ସଫଳତା ମିଳିବ। କ'ଣ ସେ ପୂଜା କରିବେ? ମାଙ୍କୁ ପ୍ରତି ଶୁକ୍ରବାର କେଶର କ୍ଷୀରି ଦିଅନ୍ତୁ। ଯଦି ଘରେ ସ୍ଥିର ଧନ କାମନା କରୁଛନ୍ତି, ସନ୍ତୁଷ୍ଟ କରିବା ପାଇଁ ଚାହୁଁଛନ୍ତି, ଘରେ ଶାନ୍ତି ପୂର୍ତ୍ତି ସବୁ ଚାହୁଁଛନ୍ତି, ତେବେ ମାଙ୍କୁ ପ୍ରତି ଶୁକ୍ରବାର କେଶରର କ୍ଷୀରି ପ୍ରଦାନ କରନ୍ତୁ ଏବଂ ଏହି ମନ୍ତ୍ରକୁ ପଦ୍ମମାଳିରେ 108 ପଦ୍ମମାଳିରେ ଆପଣ 1008 ଥର ଜପ କରନ୍ତୁ। ମନ୍ତ୍ରଟି ଲେଖି ନିଅନ୍ତୁ। ଓମ୍ ଶ୍ରୀಂ କମଳେ କମଳାୟ କମଳଧାରିଣାୟ ନମୋ। ଓମ୍ ଶ୍ରୀಂ କମଲେ କମଳାୟ କମଳଧାରିଣାୟ ନମୋ। ଏହି ମନ୍ତ୍ରକୁ ଯଦି ଆପଣ ପ୍ରତିଦିନ 1008 ଥର ଜପ କରନ୍ତି ବା 10 ମାଳା ଆପଣ ଜପ କରିପାରିବେ, 1080 ମଧ୍ୟ ଜପ କରିପାରିବେ। 108 ହେବ, ସେ 8 1 9 ମଙ୍ଗଳଙ୍କର ସଂଖ୍ୟା ହେବ। ଯଦି ଆପଣ କରନ୍ତି ତେବେ ଧୀରେ ଧୀରେ ଜୀବନରେ ଯଦି କଷ୍ଟ ରହିଛି, ଦେଖନ୍ତୁ 200 ଟଙ୍କାର ପଦ୍ମମାଳି ଗୋଟିଏ ଘଣ୍ଟା ଆପଣଙ୍କୁ ଦିନରେ କିମ୍ବା 30 ମିନିଟରେ ଆପଣ ଏଇ କାମ କରିପାରିବେ। ଘରର ମା ମାନେ ଚାହିଁଲେ ବି କରିପାରିବେ। ପ୍ରତିଦିନ ଏହାକୁ ଯଦି ଜପ କରିବା ସହିତ ପ୍ରତି ଶୁକ୍ରବାର କେଶରର କ୍ଷୀରି ତିଆରି କରିବେ, ସେଥିରେ କେଶର ପକେଇକିରି ମାଙ୍କୁ ଅର୍ପଣ କରିଦେବେ ଏବଂ ପ୍ରତିଦିନ ମାଙ୍କୁ ଖିସମିସର ଭୋଗ ଦେବେ, ଖିସମିସର ଭୋଗ ପ୍ରଦାନ କରିବେ। ଦେଖନ୍ତୁ କେମିତି ଆପଣଙ୍କୁ ଭାଗ୍ୟରେ ଚମତ୍କାର ଦେଖାଉଛି, ଏକଦମ ଚମତ୍କାର ହେଇଯିବ। ଆପଣ ଯଦି ଦେଖିବେ, ହଠାତ୍ ଦେଖିବେ ସବୁ ବଦଳିବା ଆରମ୍ଭ ହେଇଛି। କିନ୍ତୁ ଗୋଟେ କଥା ମନେ ରଖିବେ, ଲକ୍ଷ୍ମୀଙ୍କୁ ବଡ଼ ପାଟି ପସନ୍ଦ ନୁହେଁ, ସେ କାହାର ବଡ଼ ପାଟି ସହ୍ୟ କରିପାରନ୍ତିନି। ତେଣୁ ଘରେ କେବେ ଅତ୍ୟଧିକ ବଡ଼ ପାଟି କରିବା, ହୋ ହଲ୍ଲା କରିକିରି କଳି କରିବା, ହସି ଖୁସି ହେଇକି କରିପାରିବେ। ବହୁତ ପାଟି କରି ହସି ପାରିବେ, ଯେତେ ବଡ଼ ପାଟିରେ ହସି ପାରିବେ, କିନ୍ତୁ କଳହ ବାତାବରଣ କରିବେନି। ଯଦି ଏତିକି କରନ୍ତି ତେବେ ଆପଣଙ୍କ ଘରେ ସମୃଦ୍ଧି ଏବଂ ମା ଲକ୍ଷ୍ମୀଙ୍କର ସ୍ଥିର ବାସ ହେବ ଏବଂ ଆପଣ ସଫଳତା ଆଡ଼କୁ ଗତି କରିବେ, ଫିଲ୍ କରିବେ, ଦେଖିବେ ସବୁକିଛି ଯେମିତି ସହଜ ହେଇଯାଉଛି ଆପଣଙ୍କ ପାଇଁ। ଏବଂ ଭୌତିକ ସୁଖର ଅଧିକାରୀ ହେଉଛନ୍ତି ଶୁକ୍ର। ଗୋଲାପର ଅତର ଯଦି ବ୍ୟବହାର କରନ୍ତି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ହେବ। ଜୟ ଜଗନ୍ନାଥ।